Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ OSSSCର କିଛିଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତ ସବଜେକ୍ଟ ହେଉଛି ଆମର ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାରର ଟୋଟାଲ୍ 20 ମାର୍କର କ୍ୱେଶ୍ଚନ୍, 20ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି, ବୁଝିହେଲା? ତ ଯେତିକି ପାରିବି ବ୍ରିଫଲି ଡିସ୍କସନ୍ କରିବି, ଭିଡ଼ିଓକୁ ଜଲ୍ଦି ସାରିବା, କାହିଁକିନା ଏକ୍ଜାମ୍ ପାଇଁ ଆଉ ବହୁତ କମ୍ ସମୟ ଅଛି। ତୁମର ସବୁ ଏକ୍ଜାମ୍ ପାଖାପାଖି ଆସିଗଲାନି। SSD ବି ବହୁତ ଜଲ୍ଦି, ମାନେ ଆଉ କହିବାକୁ ଗଲେ ସପ୍ତାହେ ଅଛି। ତାପରେ ତୁମର କ'ଣ ସେଇଟା RI ଅମିନ, ସେ ଏକ୍ଜାମ୍ ବି ଆସିଗଲାନି। ଆଉ ସବୁ ଏକ୍ଜାମ୍ ପାଇଁ ଟାଇମ୍ ନାହିଁ। ତ ସେଥିପାଇଁ ସବୁକିଛି ଯାହା ପଢ଼ିଛ ଥରେ ରିଭାଇଜ୍ କରିନିଅ ଭଲସେ। ତ ଚାଲ, ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆଜିର କ'ଣ କହିଛି ହେଲା। କ'ଣ କହିଛି? Dash boy is dash ideal student in the class. ତ ଏଠି ତୁମର କ'ଣ ଲାଗିବ ନା ଆର୍ଟିକେଲ୍ A N D। ତ କେଉଁ ଆର୍ଟିକେଲଟା ବସିବ? କ'ଣ ହେବ ଏଠି answer? Dash boy is dash ideal student in the class, କ'ଣ ହେବ ଆନ୍ସର୍? ନା ଏଠି ଆନ୍ସର୍ ହେବ C, the boy is an ideal student in the class. First ତ ଦେଖ, ଦି କାହିଁକି ହେଲା? କାହିଁକି ନା ସେ କହୁଛି କି ସେଇ ଯେଉଁ ପୁଅଟା କ୍ଲାସ୍ର, ସିଏ ହିଁ ଆଇଡ଼ିଆଲ୍ ଷ୍ଟୁଡେଣ୍ଟ। ସମସ୍ତଙ୍କୁ କହୁଛି କି ସେ ଜଣେ ପାର୍ଟିକୁଲାର ବୟକୁ ଦେଖେଇକିନା ହିଁ କହୁଛି ନା। ଯଦି ଆମେ ପାର୍ଟିକୁଲାର କିଛି ଜିନିଷ କହିବ, ତ ସେଠି ଦା ହିଁ ଲାଗିବ। ଆଉ ଆଇଡ଼ିଆଲ୍ ଯେହେତୁ ଏଠି ମାନେ ତୁମ ସାଉଣ୍ଡରେ ପ୍ରନାଉନ୍ସିଏସନ୍ କର, I ଆସୁଛି ନା, ତ ଏନ୍ ହେବ। ସେଥିପାଇଁ ଦି ଆଉ ଏନ୍ ହେବ, ବୁଝିହେଲା? ତାପରେ ଚାଲ, ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? To dash is human, to dash divine. ଏଇଟା କ'ଣ ହେବ କୁହ? To dash is human, to dash divine. ଏଠି ଆନ୍ସର୍ କ'ଣ ହେବ ନା option number D, to err is human, to forgive divine. ମାନେ କ'ଣ ନା ହ୍ୟୁମାନ୍ ଦ୍ୱାରା, ମାନେ ମଣିଷ ଦ୍ୱାରା ଭୁଲ ହେଇଯାଏ, ତ ସେଇଟାକୁ କ୍ଷମା କରିଦେବା ଉଚିତ। ତ ଇର୍ ମାନେ ଏଠି ହେଉଛି ଭୁଲ। ତ କ'ଣ ନା ମଣିଷମାନଙ୍କ ଦ୍ୱାରା ଭୁଲ ହେଇଯାଏ ଆଉ ଫରଗିଭ୍ ମାନେ ତାକୁ ଆମେ କ୍ଷମା କରିଦେବା ଉଚିତ। ସେଥିପାଇଁ ଏଠି ହେବ to err is human, to forgive divine. ବୁଝିହେଲା? ତାପରେ ଚାଲ next question. Odisha has witnessed the dash for a number of several cyclone in the recent year. ଏଇଟା ଗୋଟେ ସ୍ପେଲିଂ ଟେଷ୍ଟରୁ ଆସିଛି ହେଲା, ଯେଉଁଟାକି କେଉଁ ସ୍ପେଲିଂଟା ତୁମର ଠିକ୍ ଅଛି, କେଉଁଟା ହେବ କୁହ। ସୋ ଦେଖ, ଏଠି ତୁମର ସ୍ପେଲିଂ ଟେଷ୍ଟରୁ କ୍ୱେଶ୍ଚନ୍ ଆସିଛି। ଅକରେନ୍ସ ସ୍ପେଲିଂ କ'ଣ ଆକ୍ଚୁଆଲି ହେଲା? ତ ଅକରେନ୍ସ ସ୍ପେଲିଂ କ'ଣ ନା OCCURRENCE, occurrence, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି। ଦେଖ କ'ଣ ଅଛି ନା OCCURRENCE, occurrence. ବୁଝିହେଲା? ଅପସନ୍ ଏ ନାହିଁ, ବି ନାହିଁ, ସି ଠିକ୍। ବୁଝିହେଲା? ତାପରେ ଚାଲୁ ନେକ୍ସଟ କ୍ୱେଶ୍ଚନ୍ ଦେଖ। I dash the station after the train dash. ତ ଏଇଟା କ'ଣ ହେବ କୁହ? ନା ମୁଁ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଟ୍ରେନ୍ ଛାଡ଼ିଦେଲା, ରାଇଟ୍? ତ କ'ଣ ହେବ ନା ସବୁବେଳେ ତୁମେ ଦେଖିବ କି ଯେ ଫାର୍ଷ୍ଟ କେଉଁ କାମଟା ହେଲା, ମୁଁ ଷ୍ଟେସନରେ ଫାର୍ଷ୍ଟ ପହଞ୍ଚିଲି କି ଟ୍ରେନ୍ ଫାର୍ଷ୍ଟ ଛାଡ଼ିଦେଲା? ତ କ'ଣ ହେବ ନା ଫାର୍ଷ୍ଟ ଟ୍ରେନ୍ ଛାଡ଼ିଦେଲା, ତାପରେ ମୁଁ ଷ୍ଟେସନରେ ପହଞ୍ଚିଲି। ତ ଯେହେତୁ ଫାର୍ଷ୍ଟ ଟ୍ରେନ୍ ଛାଡ଼ିଦେଲା, ତ ସେଠି ଆମର କ'ଣ ହେବ ନା ପାଷ୍ଟ ପରଫେକ୍ଟ। ଯେଉଁ କାମଟା ଆଗରେ ହେଇଛି ସେଇଟା ହେବ ପାଷ୍ଟ ପରଫେକ୍ଟ, ଆଉ ଯେଉଁ କାମଟା ପରେ ହେଲା ସେଇଟା ହେବ ସିମ୍ପଲ୍ ପାଷ୍ଟ। ବୁଝିହେଲା? ତ ପାଷ୍ଟ ପରଫେକ୍ଟ କ'ଣ ହେବ ଦେଖ ନା ହେଡ଼୍ ଲେଫ୍ଟ ହେବ। ବୁଝିହେଲା? Head left. ଆଉ ସିମ୍ପଲ୍ ପାଷ୍ଟରେ କ'ଣ ହେବ ନା ରିଚ୍। ତ ଅପସନ୍ ଏରେ ଅଛି I reach the station after the train had left. ବୁଝିପାରିଲ ତ? ଯେଉଁ କାମଟା ତୁମର ଫାର୍ଷ୍ଟ ହେଉଛି ସେଇଟା ହେବ ପାଷ୍ଟ ପରଫେକ୍ଟ, ଆଉ ଯେଉଁଟା ମାନେ ଫାର୍ଷ୍ଟ ଯେଉଁଟା ହେଉଛି ସେଇଟା ହେବ ପାଷ୍ଟ ପରଫେକ୍ଟ, ଆଉ ଯେଉଁଟା ପରେ ହେଉଛି ସେଇଟା ହେବ ସିମ୍ପଲ୍ ପାଷ୍ଟ। ତ ଅପସନ୍ ଏରେ ହିଁ ଖାଲି ଅଛି, ଦେଖିପାରୁଛ ନା? ଅପସନ୍ ଏରେ ଅଛି ରିଚ୍ ଆଉ ହେଡ଼୍ ଲେଫ୍ଟ। ତ କ'ଣ ହେବ ନା I reach the station after the train had left. ମୁଁ ପହଞ୍ଚିବା ପୂର୍ବରୁ ଷ୍ଟେସନରେ ଟ୍ରେନ୍ଟି ଛାଡ଼ିଦେଲା। ବୁଝିପାରିଲ? ତାପରେ ଚାଲ next question. My father is staying in a Hyatt dash at Bhubaneswar. ଏଇଟା ବି ପୁଣି ଆସିଲା ତୁମର ସ୍ପେଲିଂରୁ ହେଲା, ସ୍ପେଲିଂ ଚେକ୍ରୁ। କ'ଣ ଦେଲା ନା ଏକୋମୋଡେସନ୍। ତ ଏକୋମୋଡେସନ୍ର ସ୍ପେଲିଂ କ'ଣ?
କ'ଣ ନା ACCOMMODATION। କେଉଁଠି ଅଛି ଦେଖ, କେଉଁ ଅପସନ୍ରେ ଅଛି ତୁମର? ଏଇଟା ଅଛି ଅପସନ୍ ନମ୍ବର ବିରେ ହେଲା। ACCOMMODATION, accommodation. ତ କ'ଣ ହେବ ନା ଅପସନ୍ ନମ୍ବର ବି ହେବ ଆନ୍ସର୍। ବୁଝିହେଲା? ତାପରେ ଚାଲ next. It is you who dash responsible for the loss. ଏଠି କ'ଣ ହେବ କୁହ? ଇଜ୍ ହେବ? ସମସ୍ତେ ଭାବୁଥିବ ପ୍ରାୟ ଇଜ୍ ହେବ, ନୁହେଁ? ବାକି ଏଠି ଇଜ୍ ହେବନି। ଏଠି କ'ଣ କହିଛି ଦେଖ, it is you, you ଅଛି ନା, ତ ଆମେ ଏଇଟା ୟୁ ହିସାବରେ ଲଗେଇବା। ବୁଝିପାରିଲ? ଏଠି ସବଜେକ୍ଟ ଆମର ୟୁ ଅଛି, ତ ଆମେ ଏଟାକୁ ୟୁ ହିସାବରେ ନେଇକି ଲଗେଇବା। ତ ୟୁ ସାଙ୍ଗରେ କ'ଣ ଇଜ୍ ବସେ? ବସେନି। ତ କ'ଣ ବସିବ? ୟୁ ସାଙ୍ଗରେ କ'ଣ ବସିବ ତାହେଲେ କୁହ? ୟୁ ସାଙ୍ଗରେ ଆର୍ ବସେ ନା ନାହିଁ? ସେଥିପାଇଁ ଏଠି ଆନ୍ସର୍ ହେବ are. It is you who are responsible for the loss. You ସହ ଏଠି ଆର୍ ବସେ ନା ନାଇଁ? ୟୁ ସାଙ୍ଗରେ ତ ଇଜ୍ କେବେ ବସିବନି, ସେଥିପାଇଁ ଏଠି ଆର୍ ହେବ। ବୁଝିପାରିଲ? ତ ତୁମେ ଇଟ୍କୁ ନେଇକି ବସେଇବନି। ବହୁତ ଜଣ ଇଟ୍କୁ ନେଇକି ବସେଇଉଥିବ, ତ ଇଟ୍ ହେବନି। ଯାହା ସହ ପଚାରିଥିବ, ୟୁ କଥା ପଚାରିଛି, ସେଥିପାଇଁ ଏଠି ଆର୍ ହେବ। ତାପରେ ଚାଲ next. I am ill dash I. ସେ କହୁଛି କି I am ill dash I. ତ କ'ଣ ହେବ? ଏମ୍ not ହେବ? ଏମ୍ not option ହିଁ ନାହିଁ। ଏମ୍ not ସେମିତି ହେବନି ହେଲା। ଏମ୍ not ହୁଏନି। କେବେ ଶୁଣିଛ କି I am ill, am not I? ସେମିତି ହୁଏନି, ଏମ୍ not ହୁଏନି। ତ ଏଠି ଯଦି ଏମ୍ ଦେଇଛି, ତ କ'ଣ ହେବ? ଏମ୍ ପାଖରେ କ'ଣ ବସେ? ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗିଭ୍। ଗିଭ୍ର ଦେଲେ କ'ଣ am I give ହୁଏ କି? ସେମିତି ହୁଏନି ନା, ଏମ୍ ହେବନି। ତ ଏଠି କ'ଣ ହେବ ନା ଏଠି ଆର୍ ହେବ ଆନ୍ସର୍ ହେଲା। I am ill, are not I. ମନେ ରଖ ଏଇଟା ଗୋଟେ ହେଲା ଯେ ଏମ୍ ଥିଲେ ସେଠି କ'ଣ ବସିବ ନା ଏମ୍ not ହେବନି, ଆର୍ ହେବ ଏମ୍ ପାଖରେ। ବୁଝିଗଲା? ତାପରେ ଚାଲ next question. Not only Rama but also his brothers dash equally guilty. ଏଠି ଦେଲା ଆମର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ not only but also. ତ କ'ଣ ହେବ ଏଠି ନା ସବୁବେଳେ ତୁମେ ମାନେ ସେକେଣ୍ଡ ସବଜେକ୍ଟଟାକୁ ଦେଖିବ। ଫାର୍ଷ୍ଟ ସବଜେକ୍ଟଟା କ'ଣ ଅଛି ତୁମର? ରାମ। ରାମକୁ ଛାଡ଼ିଦିଅ, ସେକେଣ୍ଡ ସବଜେକ୍ଟକୁ ଦେଖିବ। ସେକେଣ୍ଡ ସବଜେକ୍ଟ କ'ଣ ଅଛି ନା ବ୍ରଦର୍ସ। ବ୍ରଦର୍ସଟା କ'ଣ ପ୍ଲୁରାଲ୍ ଅଛି ନା, ତ ଆମର ଭାର୍ବ ବି କ'ଣ ପ୍ଲୁରାଲ୍ ବସିବ। ତ କ'ଣ ହେବ ନା ଏଠି କ'ଣ ହେବ କୁହ? ପ୍ଲୁରାଲ୍ ଏଇଟା କେଉଁଟା? ଆର୍ ଅଛି ଖାଲି ନା ନାଇଁ? ଇଜ୍ ତ ସିଙ୍ଗୁଲାର ଛାଡ଼, ୱାଜ୍ ବି ସିଙ୍ଗୁଲାର, ତ କ'ଣ ରହିଲା ଆଉ? ଆର୍। ତ ଏଠି ଆନ୍ସର୍ ହେବ are. Not only Rama but also his brothers are equally guilty. ବୁଝିପାରିଲ? ସୋ ଏଠି ଆନ୍ସର୍ ହେବ ଆର୍। ସବୁବେଳେ ତୁମେ ମାନେ not only but ଅଲସୋରେ ସବୁବେଳେ ତୁମର ସେକେଣ୍ଡ ଭାର୍ବଟାକୁ ନେବ, ମାନେ ସେକେଣ୍ଡ ସବଜେକ୍ଟଟା ହିସାବରେ ଭାର୍ବକୁ ବସେଇବ। ବୁଝିପାରିଲ? ତାପରେ ଚାଲ next question. Either of the boys dash got a prize. ତ ଏଠି ଆଇଦାର ଅଛି। ଆଇଦାର ଥିଲେ କ'ଣ ହେବ ନା ସିଙ୍ଗୁଲାର ବସିବ ହେଲା। ମାନେ ସବଜେକ୍ଟ ଭାର୍ବର ବହୁତ ସାରା ରୁଲ୍ ଅଛି। ଯଦି କହିବ, ମୁଁ ସେଇ ଚାପ୍ଟରକୁ ନେଇକି ତୁମର ସବୁ ରୋଲ୍ ଡିସ୍କସନ୍ କରିଦେବି। ତ ଏଠି ଆଇଦାର ଯେହେତୁ ଅଛି, ଏଠି ତୁମର ଭାର୍ବଟା ସିଙ୍ଗୁଲାର ବସିବ। ତ ଏଠି ସିଙ୍ଗୁଲାର କ'ଣ ହେବ ନା ହ୍ୟାଜ୍ ହେବ। ସେଥିପାଇଁ ହେବ either of the boys has got a prize, option number A. ତାପରେ ନେକ୍ସଟ କ'ଣ ଦେଲା ନା open your book dash page 10. ଏଇଟା ତୁମର ପ୍ରିପୋଜିସନ୍ରୁ ଆସିଛି। Open your book dash page 10. ତ କ'ଣ ହେବ ନା ଏଠି ଏଟ୍ ବସିବ। Open your book at page 10. ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା change the sentence into indirect speech ହେଲା। ଡାଇରେକ୍ଟ ସ୍ପିଚ୍ ଆମର ଦେଇଛି। ସିଏ କ'ଣ ଦେଇଛି? He said, "I knew the man." ତ ଏଇଟା କେଉଁ ଫର୍ମରେ ଦେଇଛି ଫାଷ୍ଟ କୁହ ସେଣ୍ଟେନ୍ସର? I knew the man ମାନେ ମୁଁ ଜାଣିଛି ସେ ଲୋକକୁ। I knew ମାନେ ମୁଁ ଜାଣିଥିଲି। ନୋଟା ହେଉଛି ସିମ୍ପଲ୍ ପାଷ୍ଟ, ମାନେ ସିମ୍ପଲ୍ ପ୍ରେଜେଣ୍ଟ। ପାଷ୍ଟରେ ଏଇଟା କ'ଣ ହେବ? ନ୍ୟୁ ହେଇଯାଇଛି। ତ ଯେହେତୁ ଏଇଟା ତାହେଲେ କ'ଣ ଜାଣିଲେ ଆମେ? ସିମ୍ପଲ୍ ପାଷ୍ଟରେ ଅଛି। ନଥିଲେ ସିମ୍ପଲ୍ ପ୍ରେଜେଣ୍ଟ ହେଇଥାନ୍ତା। ନ୍ୟୁ ଅଛି ଯେହେତୁ ଏଇଟା ଆମର ଅଛି କ'ଣ? ସିମ୍ପଲ୍ ପାଷ୍ଟରେ। I knew the man. ବୁଝିପାରିଲ? କେଉଁଥିରେ ଅଛି ନା ତାହେଲେ ସିମ୍ପଲ୍ ପାଷ୍ଟରେ ଅଛି। ଯଦି ସିମ୍ପଲ୍ ପାଷ୍ଟରେ ଅଛି, ତ ଇନଡାଇରେକ୍ଟ ସ୍ପିଚ୍ରେ ସେଟା କ'ଣ ହେବ? ସିମ୍ପଲ୍ ପାଷ୍ଟରେ ଥିଲେ ରୁଲ୍ ଅଛି ନା, କ'ଣ ହେବ? ପାଷ୍ଟ ପରଫେକ୍ଟରେ ହେବ। ତ ଦେଖ, ଚାରିଟା ଅପସନ୍ ଭିତରୁ କେଉଁଟା ପାଷ୍ଟ ପରଫେକ୍ଟରେ ଅଛି? ଫାର୍ଷ୍ଟ ତ ନାହିଁ। କ'ଣଟା ହେବ ଦେଖ, ଅପସନ୍ ନମ୍ବର ସିକୁ ଦେଖ। ବି ବି ନାହିଁ ହେଲା। ସିକୁ ଦେଖ, He said that he had know the man. ତ ଏଇଟା ତୁମର ପାଷ୍ଟ ପରଫେକ୍ଟରେ ଅଛି ନା। ଆଉ ଡି ଦେଖ, ଡି ବି ହେବନି, କାହିଁକି ନା ସେଠି ପାଷ୍ଟ ପରଫେକ୍ଟରେ ଅଛି, ବାକି ସେଠି କ୍ୱଶ୍ଚନ୍ ମାର୍କ ନାହିଁ। ମାନେ ତୁମର, ସରି, ସେଇଟା ତ ପାଷ୍ଟ ପରଫେକ୍ଟରେ ହିଁ ନାହିଁ, ସରି, ଭୁଲରେ କହିଦେଲି। ଡି ବି ତୁମର ପରଫେକ୍ଟରେ ନାହିଁ। ତ ସି ହେବ ଆନ୍ସର୍। ସି ଅଛି ପାଷ୍ଟ ପରଫେକ୍ଟରେ। ବୁଝିଗଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। କ'ଣ ଦେଇଛି? Still water runs deep. ତ ଏଠି ତୁମର ସେ କହିଛି କି ଯେଉଁ ୱାର୍ଡ଼ଟା ଅଣ୍ଡରଲାଇନ୍ କରାହେଇଛି, ସେଇଟା ପାର୍ଟ ଅଫ୍ ସ୍ପିଚ୍ର କ'ଣ? ତ ଡିପ୍ଟାକୁ ଅଣ୍ଡରଲାଇନ୍ କରାହେଇଛି। ତ ଡିପ୍ଟା ହେଉଛି କ'ଣ? ଷ୍ଟିଲ୍ ୱାଟର୍ ମାନେ ସ୍ଥିର ଜଳ ବହୁତ ଡିପ୍ଲି ରନ୍ କରେ। ତ କ'ଣ ହେବ ଏଇଟା ନା ରନ୍ଟା ଆମର ଫାଷ୍ଟ କ'ଣ କୁହ? ରନ୍ ହେଉଛି ଭାର୍ବ ଗୋଟେ। ତ ଭାର୍ବ ବିଷୟରେ ଯିଏ ଡେସ୍କ୍ରାଇବ୍ କରୁଛି, ସେ କ'ଣ ଗୋଟେ ଆଡ଼ଭାର୍ବ। ତାହେଲେ ଡିପ୍ ହେଉଛି ଗୋଟେ ଆଡ଼ଭାର୍ବ। ବୁଝିପାରିଲ କେମିତି ଆଡ଼ଭାର୍ବ ହେଲା? ଏଠି ହେବ ଅପସନ୍ ନମ୍ବର ଡି ଠିକ୍, ଆଉ ସବୁ ଭୁଲ। ଡି ହେଉଛି ଆଡ଼ଭାର୍ବ। ଯେହେତୁ ରନ୍ ହେଉଛି ଗୋଟେ ଭାର୍ବ, ତ ରନ୍ ବିଷୟରେ ଯିଏ ଡେସ୍କ୍ରାଇବ୍ କରୁଛି, ମାନେ ଯିଏ ଭାର୍ବ ବିଷୟରେ ଡେସ୍କ୍ରାଇବ୍ କରେ, ତାକୁ କୁହାଯାଏ ଆଡ଼ଭାର୍ବ। ସୋ ଡିପ୍ ହେଉଛି ଏଠି ଆଡ଼ଭାର୍ବ। ତାପରେ ନେକ୍ସଟ କ'ଣ ଦେଲା ନା ଆମେ ପେସିଭ୍ ଫର୍ମକୁ ଆଣିବା। କିପ୍ ଟୁ the left ହେଲା। ତ ଏଇଟା ଆକ୍ଟିଭ୍ ଭଏସ୍ରେ ଦେଇଛି, ଆମେ ପେସିଭ୍ରେ ଆଣିଲେ କ'ଣ କରିବା? କ'ଣ ହେବ ଏଠି ନା ଆନ୍ସର୍ ଦେଖ ହେବ ତୁମର ଏ ହେବନି, ସି ବି ହେବନି, ବି ବି ହେବନି। ତ ଆନ୍ସର୍ କ'ଣ ହେବ ନା D, you are directed to keep to the left. ବୁଝିପାରିଲ? ଏଠି ତୁମର ଯେଉଁ ସବଜେକ୍ଟଟା you hide ହେଇକି ଅଛି। ତ କ'ଣ ହେବ ଏଠି answer? D, you are directed to keep to the left. ବୁଝିପାରିଲ? ଯଦି ମାନେ ଏମିତି ଡାଇରେକ୍ଟ କ୍ୱେଶ୍ଚନ୍ ଦେଇଥିବ କିପ୍ ଟୁ the left, ତାହେଲେ ତୁମେ ଏଠି ଜାଣିପାରିବ କି ଯେ ଏଠି ତୁମର ସବଜେକ୍ଟଟା you hide ହେଇକି ଅଛି, ୟୁ ହିଁ ହେବ। ବୁଝିପାରିଲ? ତ ଏଠି ଅପସନ୍ ନମ୍ବର ଡି ହେବ। ଆଉ ତୁମର ଏଇଟା ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତ ତୁମର ପେସିଭ୍ରେ କ'ଣ ହେବ ନା ସିମ୍ପଲ୍ ପାଷ୍ଟ ହେଇଯିବ। ସେଥିପାଇଁ ମାନେ ସରି, ସିମ୍ପଲ୍ ପ୍ରେଜେଣ୍ଟରେ ଯେହେତୁ ଅଛି, ତୁମର ଏଇଟା ପ୍ରେଜେଣ୍ଟ କ'ଣ ସେଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍ ହେଇଯିବ। ସେଥିପାଇଁ ହେଲା D, you are directed to keep to the left. ତାପରେ ଚାଲ next question. Which of the following sentence is grammatically correct? So ଦେଇଛି ଏଠି ଚାରିଟା ଅପସନ୍, କେଉଁଟା କହିଛି ଠିକ୍? ଫାର୍ଷ୍ଟଟା ତୁମର ଭୁଲ ଅଛି। ହେଲା, ସେ କ'ଣ ଦେଇଛି ନା I don't know where he had gone. ସେଇଟା ଦେଖ, ତା ମାନେ କ'ଣ? ମୁଁ ଜାଣିନାହିଁ ସେ କେଉଁଠାକୁ ଯାଇଛନ୍ତି। ସେଥିପାଇଁ ଏଇଟା ବି ବି ଭୁଲ ହେବ। ଅପସନ୍ ନମ୍ବର ସି ହିଁ ଠିକ୍ ଅଛି। ଆଉ ଡି ବି ଦେଖ ସେମ୍ ଅଛି, ବାକି ତୁମର ଏଠି ଲାଷ୍ଟରେ ଯେଉଁ କ୍ୱଶ୍ଚନ୍ ମାର୍କ ଦେଇନି, ତ ଯେହେତୁ କ୍ୱଶ୍ଚନ୍ ମାର୍କ ଦେଇନି, ଅପସନ୍ ଡି ବି ଭୁଲ ହେବ। ତ ଠିକ୍ ଏଇଟା ହେବ ନା option number C, I don't know where he had gone. ମୁଁ ଜାଣିନାହିଁ ସେ କେଉଁଠିକୁ ଯାଇଛନ୍ତି। ବୁଝିପାରିଲ? ଅପସନ୍ ନମ୍ବର ସି ହେଉଛି କରେକ୍ଟ। ତାପରେ ଚାଲ next, spot the error in a part of the sentence. I have spent many a sleepless nights when I was in Mumbai during COVID-19 period. ତ ଏଠି ସେ କହିଛି କି କେଉଁଟା ମାନେ ଭୁଲ ଅଛି ହେଲା ଏ ସେଣ୍ଟେନ୍ସର। I have spent ଠିକ୍ ଅଛି, ଏଠି କିଛି ରଙ୍ଗ ନାହିଁ। ତାପରେ କ'ଣ ଦେଲା ନା ମେନି ଏ ସ୍ଲିପଲେସ୍ ନାଇଟ୍ସ। ତ ତୁମର ମେନି ଏ ଦେଇଛି, ମେନି ଏରେ ମେନି ଏଟା କ'ଣ ସିଙ୍ଗୁଲାର କି ପ୍ଲୁରାଲ୍? ମେନି ଯଦି ଅଛି, ମେନିଟା ହେଉଛି କ'ଣ ତୁମର ପ୍ଲୁରାଲ୍। ତ ସେଠି ତୁମର ଭାର୍ବ ବି ପ୍ଲୁରାଲ୍ ବସିବ, ମେନିଟା କାହିଁକି ନା ପ୍ଲୁରାଲ୍। ବାକି ତୁମର ଏଠି ଖାଲି ମେନି ଦେଇଛି କି ଦେଇଛି କ'ଣ? ମେନି ଏ। ଯେହେତୁ ମେନି ଏ ଦେଇଛି, ମେନି ଏ ହେଲାକୁ ସେଇଟା ହେଇଗଲା ସିଙ୍ଗୁଲାର। ତ ତୁମର ସବଜେକ୍ଟ ଯଦି ମେନି ଏ ସିଙ୍ଗୁଲାର, ତ ଭାର୍ବ ବି କ'ଣ ବସିବ? ସିଙ୍ଗୁଲାର ବସିବ। ବାକି ଏଠି ତୁମର କ'ଣ ଦେଇଛି? ମେନି ଏ ସହିତ ନାଇଟ୍ସ ଦେଇଛି। ନାଇଟ୍ସଟା କ'ଣ ସିଙ୍ଗୁଲାର କି? ନୁହେଁ, ପ୍ଲୁରାଲ୍। ସେଥିପାଇଁ ଏଠି ବିଟା ଭୁଲ ଅଛି, କାହିଁକି ନା ମେନି ଏ ଯଦି ସିଙ୍ଗୁଲାର ହେଲା, ତୁମର ନାଇଟ୍ସ ବି ସିଙ୍ଗୁଲାର ହେବା କଥା। ଯେହେତୁ ନାଇଟ୍ସ ଦେଇଛି, ସେଥିପାଇଁ ବିଟା ଭୁଲ ହେବ। ବୁଝିପାରିଲ ତ? ମେନି ଏ ସହିତ ସିଙ୍ଗୁଲାର ହିଁ, ସବଜେକ୍ଟ ଯଦି ସିଙ୍ଗୁଲାର ଅଛି, ଆମର ଭାର୍ବ ବି ସିଙ୍ଗୁଲାର ବସିବ। ମେନି ଏ ଯେହେତୁ ସିଙ୍ଗୁଲାର, ତ ତୁମର ଭାର୍ବ ବି ସିଙ୍ଗୁଲାର ହେବ। ତାପରେ ଚାଲ next, find out the correct meaning of the underline word. ତ ଏଠି ଅଣ୍ଡରଲାଇନ୍ କେଉଁଟାକୁ କରାହେଇଛି ନା promising. Babushan is a promising actor in Odia film industry. ତ କ'ଣ ହେବ? ପ୍ରମିଜିଂର ମାନେ କ'ଣ? ଏ ହେବନି, ସି ହେବନି, ବି ହେବନି। ଆନ୍ସର୍ କ'ଣ ହେବ ନା D, showing signs to begin successful in future. ତ କ'ଣ ହେବ ନା ଅପସନ୍ ନମ୍ବର ଡି ହେବ ଆନ୍ସର୍, ପ୍ରମିଜିଂର ମାନେ। ବୁଝିପାରିଲ? ପ୍ରମିଜିଂର ମାନେ କ'ଣ? Showing signs of being successful in future ହେଲା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। One should not despise the poor. ତ ତ ଏଠି କ'ଣ କହିଛି? Find out the phrasal verb of the underline word. ତ ତୁମର ଫ୍ରେଜାଲ୍ ଭାର୍ବର କ୍ୱେଶ୍ଚନ୍ ଆସିଛି। ଅଣ୍ଡରଲାଇନ୍ କ'ଣ କରାହେଇଛି ନା ଡେସ୍ପାଇଚ୍। ତ ଡେସ୍ପାଇଚ୍ର ମାନେ କ'ଣ? ଡେସ୍ପାଇଚ୍ର ମାନେ କ'ଣ କୁହ? ଲୁକ୍ ଅପ୍ ହେବନି, ହେଲା, ଆଉ ତୁମର ଲୁକ୍ ଆଟ୍ ବି ହେବନି, ଲୁକ୍ ଡାଉନ୍ ବି ହେବନି। ତ sorry, look down, look down ଦୁଇଥର ଦେଇଛି ନା ବି ଆଉ ଡିରେ। ତ ତୁମର ଆନ୍ସର୍ ହେବ ଲୁକ୍ ଡାଉନ୍, ହେଲା। ଲୁକ୍ ଅପ୍ ହେବନି, ଲୁକ୍ ଆଟ୍ ବି ହେବନି। ତ ଅପସନ୍ ରହିଲା ବି ଆଉ ଡି, ସେମ୍ ସେମ୍ ଦେଇଦେଇଛି, ଲୁକ୍ ଡାଉନ୍। ତ ଆନ୍ସର୍ ହିଁ ତୁମର ହେବ ଲୁକ୍ ଡାଉନ୍। ବୁଝିଗଲ? ବୁଝିପାରିଲ? ଡେସ୍ପାଇଚ୍ ମାନେ one should not despise the poor, ମାନେ ଆମେ ପର୍ମାନଙ୍କୁ ନିମ୍ନ ଆଖିରେ ଦେଖିବା ଉଚିତ ନୁହେଁ। ସେଇଟା ହେଉଛି ଲୁକ୍ ଡାଉନ୍। ଲୁକ୍ ଡାଉନ୍ ମାନେ କ'ଣ? ନିମ୍ନ ଦୃଷ୍ଟିରେ ଦେଖିବା ଠିକ୍ ନୁହେଁ। ସେଇଟା ହେଉଛି ଡେସ୍ପାଇଚ୍ର ମାନେ। ବୁଝିପାରିଲ ତ? ନିମ୍ନ ଦୃଷ୍ଟିରେ। ତାପରେ ଚାଲ next question. What is the feminine gender of bullock? ତ ତୁମର ବୁଲକ୍ର ଫେମିନାଇନ୍ ଜେଣ୍ଡରଟା କ'ଣ ହେବ କୁହ? ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ। ଯେଉଁଟା ପୁଲ୍ଲିଙ୍ଗ ଦେଇଛି ତୁମର ବୁଲକ୍, ସ୍ତ୍ରୀଲିଙ୍ଗଟା କ'ଣ ହେବ? ଫେମିନାଇନ୍ କ'ଣ ହେବ ନା ଆମେ କାଉ ବି କହିପାରିବା, ହେଲା, କାଉ ବି କହିପାରିବା। ବାକି ଏଠି କାଉ ଯେହେତୁ ଅପସନ୍ରେ ନାହିଁ, ତ ଆମେ କ'ଣ ନେବା ନା ସି। ସି ନମ୍ବର ଆନ୍ସର୍ ଦେଖ, ହାଇଫର୍, ହେଲା। କାଉ ବି କୁହାଯାଏ ଆଉ ତାକୁ ହାଇଫର୍ ବି କୁହାଯାଏ। ମନେ ରଖ ଏଇଟା। ବୁଲକ୍ର ଫେମିନାଇନ୍ କ'ଣ ନା କାଉ ବି ହେବ ଆଉ ହାଇଫର୍ ବି ହେବ। ବୁଝିପାରିଲ ତ? ଅପସନ୍ ନମ୍ବର ସି ହେବ ଆନ୍ସର୍। ତାପରେ ଚାଲ next question. Find out the subject of the sentence. ଗୋଟେ ସେଣ୍ଟେନ୍ସ ଦେଇଛି, ଦେଖ ସେଣ୍ଟେନ୍ସଟା କ'ଣ? In the newspaper an interesting article appear yesterday. ତ ଏଠି ତୁମର ସବଜେକ୍ଟ କେଉଁଟା? ଇନ୍ the news paper ଭାବୁଛ କି? ଇନ୍ the news paper ହେବନି। କ'ଣ ହେବ ନା in the newspaper an interesting article. ତ ଏଠି ସେ କାହା ବିଷୟରେ କହିଛି? ଗୋଟେ ଇଣ୍ଟରେଷ୍ଟିଂ ଆର୍ଟିକେଲ୍ ବିଷୟରେ। ଯେହେତୁ ସେ କାହା ବିଷୟରେ କହିଛି, ଯଦି ଆମେ କ୍ୱେଶ୍ଚନ୍ ପଚାରିବା ତ ଜଣାପଡ଼ୁଛି କ'ଣ? ଗୋଟେ ଇଣ୍ଟରେଷ୍ଟିଂ ଆର୍ଟିକେଲ୍ ବିଷୟରେ। ସେଥିପାଇଁ ଏଇଟା ସବଜେକ୍ଟ ହେବ। କ'ଣ ହେବ ନା ବି ହେବ। ଏନ୍ ଇଣ୍ଟରେଷ୍ଟିଂ ଆର୍ଟିକେଲ୍ ତୁମର ସବଜେକ୍ଟ ହେବ। ବୁଝିପାରିଲ ତ? ତୁମେ କ୍ୱେଶ୍ଚନ୍ ପଚାରିବ, ହେଲା, ଯେ ସେ କାହା ବିଷୟରେ କହିଛି, ହୁ, ହୁଜ୍, ତାହେଲେ କ'ଣ ଆସୁଛି? ଯଦି ଆମେ କ୍ୱେଶ୍ଚନ୍ ପଚାରିବା କାହା ବିଷୟରେ ନା ଏନ୍ ଇଣ୍ଟରେଷ୍ଟିଂ ଆର୍ଟିକେଲ୍, ତ ସେଥିପାଇଁ ଏ ହେବନି, ତୁମର ଆନ୍ସର୍ ହେବ ବି, ଏନ୍ ଇଣ୍ଟରେଷ୍ଟିଂ ଆର୍ଟିକେଲ୍। ତାପରେ ରହିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଦେଖ କ'ଣ ଦେଇଛି ଲାଷ୍ଟ କ୍ୱେଶ୍ଚନ୍। ସବୁ କ୍ୱେଶ୍ଚନ୍ ମୁଁ ଆଉ ଡିସ୍କସନ୍ କରିଦେଲି। ସୋ ଆଜିର ତୁମର ଲାଷ୍ଟ କ୍ୱେଶ୍ଚନ୍ ଦେଇଛି, what is the antonym of essential? ହେଲା, ତୁମର ଏଣ୍ଟୋନିମ୍ରୁ ବି ତ ଆସେ କ୍ୱେଶ୍ଚନ୍ ନା, ଏଣ୍ଟୋନିମ୍, ସିନୋନିମ୍। ତ ଏଠି ଦେଖ, ଏଣ୍ଟୋନିମ୍ରୁ ଆସିଛି ଏସେନ୍ସିଆଲ୍। ଏସେନ୍ସିଆଲ୍ର ଏଣ୍ଟୋନିମ୍ କ'ଣ ହେବ କୁହ? ଆନ୍ ଏସେନ୍ସିଆଲ୍ ହୁଏ କି ଏଣ୍ଟୋନିମ୍, ନା ଇନ୍ ଏସେନ୍ସିଆଲ୍ ହେବ, ନା ଡିସ୍ ଏସେନ୍ସିଆଲ୍, ନା ଇଲ୍ ଏସେନ୍ସିଆଲ୍? ତ କ'ଣ ହେବ? ଏସେନ୍ସିଆଲ୍ର ଏଣ୍ଟୋନିମ୍ ହେଉଛି ଆମର ଇନ୍ ଏସେନ୍ସିଆଲ୍। ବୁଝିହେଲା? ଏଣ୍ଟୋନିମ୍ର ତୁମର ଏଣ୍ଟୋନିମ୍ ହେଉଛି ତୁମର ଏସେନ୍ସିଆଲ୍ର ଇନ୍ ଏସେନ୍ସିଆଲ୍। ତ ଏଠି କେଉଁଟା ହେବ ନା ଅପସନ୍ ବି। ଜାଣିଛ ନା ନାଇଁ, ଆନ୍ ଏସେନ୍ସିଆଲ୍ ହୁଏ କି କେବେ? ଆନ୍ ହୁଏନି, ତ ଇନ୍ ହେବ, ଇନ୍ ଏସେନ୍ସିଆଲ୍। ବୁଝିଗଲା ତ? ମୁଁ ତୁମର କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଦେଲି। ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ରହିଥିବ। ଯଦି ହେଲ୍ପଫୁଲ୍ ରହିଥିବ ତ ନିହାତି ଭାବରେ ଲାଇକ୍ କରିବ। ପୁଣି ମୁଁ ନେକ୍ସଟ କ୍ଲାସ୍ରେ ଆହୁରି କିଛି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବି, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଅଲରେଡ଼ି ମୋ ପ୍ଲେଲିଷ୍ଟରେ ଅଛି, ଯେଉଁମାନେ ଯାଇକି ଦେଖିନ ଯାଇକି ଦେଖ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କର। ପୁଣି ଦେଖା ହେବ ନୂଆ କ୍ଲାସ୍ରେ। ଆଜିକା ପାଇଁ ଏତିକି ଥାଉ। Thank you.